ଅନଲାଇନ୍ MB classes ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍। ଆଜି ଆମେ T&SCERT Odisha Bhubaneswar ଦ୍ୱାରା ଅଷ୍ଟମ ଶ୍ରେଣୀର ଯେଉଁ ବେସ୍ ଲାଇନ୍ ଟେଷ୍ଟ ଚାଲିଛି, ଏହି ବେସ୍ ଲାଇନ୍ ଟେଷ୍ଟର ଆମେ ଗଣିତ ବିଷୟର ଆଲୋଚନା କରିବା। ଏ ବିଷୟର ପରୀକ୍ଷା ସରିଯାଇଛି। ତେବେ ଏଥିରେ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତରକୁ ମୁଁ ଗୋଟି ଗୋଟି କରି ଆଲୋଚନା କରିବି। ଯେଉଁ ପିଲାମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଅଷ୍ଟମ ଶ୍ରେଣୀର ବେସ୍ ଲାଇନ୍ କୋଶ୍ଚିନ୍ ଏବଂ ତା'ର ଉତ୍ତରକୁ ମୁଁ ଗୋଟି ଗୋଟି କରି ଆଲୋଚନା କରିବି। 1 ନମ୍ବର ପ୍ରଶ୍ନ ପିଲେ, ଏଠାରେ ଗୋଟେ ସଂଖ୍ୟା ଲେଖା ହେଇଛି, ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ଏହାକୁ ଯେତେବେଳେ ବିସ୍ତାରିତ ରୂପରେ ଲେଖିବା, ଆମେ ସେଇ ଅଙ୍କର ସ୍ଥାନୀୟ ମାନ ଅନୁସାରେ ତାକୁ ସଜେଇବା। ଏହା ହେଉଛି ପିଲେ ଏକକ, ଦଶକ, ଶହ, ହଜାର, ଅୟୁତ। 8 ଅୟୁତ, 8ର ସ୍ଥାନୀୟ ମାନ 8 ଅୟୁତ। ପିଲେ ଦେଖ, ଏଠାରେ ମୁଁ 8 ଅୟୁତ ଲେଖିଛି। 2ର ସ୍ଥାନୀୟ ମାନ 2000, ଯୁକ୍ତ ଚିହ୍ନ ଦେଇକି 2000 ଲେଖିଛି। 0ର ସ୍ଥାନୀୟ ମାନ 0 ଶହ ଯିଏ 0 ସିଏ। 8ର ସ୍ଥାନୀୟ ମାନ 10, 8 10 80। 7ର ସ୍ଥାନୀୟ ମାନ 7 1 7। ତେଣୁ ଯେତେବେଳେ ଆମକୁ ବିସ୍ତାରିତ ରୂପରେ ପ୍ରଶ୍ନ ଆସିଥାଏ, ଯାହାକୁ ଇଂରାଜୀରେ ଏକ୍ସପାଣ୍ଡେଡ଼ ଫର୍ମ ବୋଲି କହନ୍ତି, ଯେତେବେଳେ କୌଣସି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବାକୁ ହେବ, ସେତେବେଳେ ଆମକୁ ସେହି ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନଙ୍କୁ ଏମିତି ଯୁକ୍ତ ଚିହ୍ନ ଦେଇ ଲେଖିବାକୁ ହେବ। 2 ନମ୍ବର ପ୍ରଶ୍ନ, 1 ଲକ୍ଷ କେତେ ଶହ? ହେଲେ ଦେଖିଦିଅ, 1 ଲକ୍ଷ କେତେ ଶହ? 1 ଲକ୍ଷ ହେଉଛି ହଜାରେ ଶହ ହେଲା। ଏହାକୁ କିପରି ନିର୍ଣ୍ଣୟ କରିବା ନା, ଆଗେ 1 ଲକ୍ଷ ଲେଖିଦେବ। 1 ଲକ୍ଷ ଲେଖିଲା ପରେ ଡାହାଣ ଆଡ଼ୁ ଏକକ, ଦଶକ, ଶହ ଯେଉଁଠି ହେଲା ସେଇଠି ଗୋଟେ କମା ଦେବ ଏବଂ ତାପରେ କେଉଁ ସଂଖ୍ୟାଟି ରହିଲା? ହଜାରେ ରହିବ। ତାହେଲେ ତାହା ହିଁ ହେବ ତାର ଠିକ୍ ଉତ୍ତର। ତେଣୁ 1 ଲକ୍ଷ କେତେ ଶହ? ହଜାରେ ଶହ। 3 ନମ୍ବର ପ୍ରଶ୍ନ ଦେଖ, ଏଠାରେ ଯେଉଁ ସଂଖ୍ୟା ଦିଆଯାଇଛି ପିଲେ, ଏହି ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ? ପିଲେ ଦେଖିଦିଅ, ଡାହାଣ ଆଡ଼ୁ ଯିବା, ଏକକ, ଦଶକ, ଶହ ବା ଶତ, ହଜାର, ଅୟୁତ। ତେଣୁ 5ର ସ୍ଥାନୀୟ ମାନ 5 ଅୟୁତ ବା 5ରେ ଆମେ କ'ଣ କରିବା? ଚାରୋଟି ଶୂନ ଦେବା। 4 ନମ୍ବର ପ୍ରଶ୍ନ, 498027କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟାଟିକୁ ଲେଖ। ଏଇଭଳି ପ୍ରଶ୍ନ ପିଲେ ଅନେକ ପରୀକ୍ଷାରେ ଆସିଛି। ଏଠାରେ ଯେଉଁ ଅଙ୍କ ଦେଇଛି, ସେ ଅଙ୍କକୁ ବ୍ୟବହାର କରି ଆମେ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା। ତେବେ ଏ ଅଙ୍କମାନଙ୍କ ମଧ୍ୟରେ ସବୁଠୁ ସାନ ଅଙ୍କ ହେଉଛି କି? ଶୂନ। ଶୂନକୁ ଆମେ ପ୍ରଥମେ ଲେଖିବା ନାହିଁ। ଯଦି ଶୂନକୁ ପ୍ରଥମେ ଲେଖିବା, ତାହେଲେ ସେ ଶୂନର ମୂଲ୍ୟ ରହିବ ନାହିଁ। ତେଣୁ ଆମେ ଶୂନଠୁ ଟିକିଏ ବଡ଼ କିଏ ପିଲେ? 2। 2 ଲେଖିବା। ତାପରେ କ'ଣ ଲେଖିବା? ଶୂନ ଲେଖିବା। ଶୂନ ଲେଖିବା, ତାପରେ ତାଠୁ ବଡ଼ ସଂଖ୍ୟାକୁ ଲେଖି ସଜେଇବା। ତାହେଲେ ଏଠାରେ ଯେଉଁ ଅଙ୍କ ଦିଆହେଇଛି ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟାଟି ଲେଖିଲେ ପିଲେ କେତେ ହେବ? 20204789 ବା 204789। 5 ନମ୍ବର ପ୍ରଶ୍ନ ପିଲେ ଦେଖ, ଏଇଟା ଦେଖିଦିଅ, ଦୁଇଟି ସଂଖ୍ୟାର ଯୋଗ କରାଯାଇଛି। ଏହା ମଧ୍ୟ ହେଉଛି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ମଧ୍ୟ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ସଂଖ୍ୟାକୁ ପିଲା ଆମେ ଯୋଗ କରିବା। ଏହାକୁ ତୁମେମାନେ ଧାଡ଼ି ପ୍ରଣାଳୀରେ ଯୋଗ କରିପାରିବ ବା ସ୍ତମ୍ଭ ପ୍ରଣାଳୀରେ ଯୋଗ କରିପାରିବ। ତେବେ ଏହାକୁ ଯୋଗ କଲେ ଯୋଗଫଳ ପିଲେ କେତେ ହେବ? 62,459। 6 ନମ୍ବର ପ୍ରଶ୍ନ ହେଲେ ଦେଖିଦିଅ, ଏଠାରେ ମଧ୍ୟ ପୂର୍ବ ପରି ଦୁଇଟି ସଂଖ୍ୟାର ଯୋଗ କରାଯାଇଛି। ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ କିପରି ଯୋଗ କରିବା? ଏହାକୁ ମଧ୍ୟ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିପାରିବା ବା ଧାଡ଼ି ପ୍ରଣାଳୀରେ ଯୋଗ କରିପାରିବା। ଯାହାକୁ ଯୋଗ କଲେ ପିଲେ ଯୋଗଫଳ ହେବ 63,164, 63,164। 7 ନମ୍ବର ପ୍ରଶ୍ନ ପିଲେ ଦେଖ, ଏଠାରେ ଦୁଇଟି ସଂଖ୍ୟା ଦିଆଯାଇଛି। ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। ଏ ସଂଖ୍ୟାଟି ମଧ୍ୟ 5 ଅଙ୍କ ବିଶିଷ୍ଟ, ଏହା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତେବେଳେ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ପଚରାଯାଏ, ସେତେବେଳେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଏଠାରେ ବଡ଼ ସଂଖ୍ୟା କିଏ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି କିଏ? 90,378। 90,378ରୁ ଆମେ 4789 ପିଲେ ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ ହେବ 85,589। ଏହାକୁ ତୁମେମାନେ ଧାଡ଼ି ପ୍ରଣାଳୀରେ ବି କରିପାରିବ ବା ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ବିୟୋଗ କରିପାରିବ। 8 ନମ୍ବର ପ୍ରଶ୍ନ ପିଲେ ଦେଖ, 37,506ରେ କେତେ ଯୋଗ କଲେ ଯୋଗଫଳ ଏଇ ସଂଖ୍ୟାଟି ହେବ? ତାହେଲେ ଆମେ ଏହା ଧାରା କ'ଣ ନା ଯୋଗଫଳ ଦିଆଯାଇଥିବା ସଂଖ୍ୟାରୁ ଯେଉଁ ସଂଖ୍ୟା ଏଠି ମଧ୍ୟ ଦିଆଯାଇଛି ବିୟୋଗ କରିବା, ଅର୍ଥ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ବିୟୋଗ କରିବା। ଯାହାକୁ ବିୟୋଗ କଲେ ପିଲେ କେତେ ହେବ? 62,494। ଏହାକୁ ତୁମେମାନେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ବିୟୋଗ କରିପାରିବ। 9 ନମ୍ବର ପ୍ରଶ୍ନ, 385 ଗୁଣନ 25 ସମାନ କେତେ? ଏହା ପିଲେ ତୁମମାନଙ୍କର ଗୁଣନ ପ୍ରକ୍ରିୟା। ଏ ଗୁଣନ ପ୍ରକ୍ରିୟାକୁ ତୁମେ ରଫ୍ ଖାତାରେ କରିବ ବା ଏଇଠି ବି ଗୁଣନ କରିପାରିବ। ଗୁଣନ କଲେ ଗୁଣଫଳ ଆସିବ 9625। 10 ନମ୍ବର ପ୍ରଶ୍ନ, ଗୋଟେ ଟ୍ରକରେ 128 ବସ୍ତା ସିମେଣ୍ଟ ଆସିଲା, ସେହିପରି 28ଟି ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ଦେଖ ପିଲେ, 128ରେ 28 ଗୁଣନ କରାଯାଇଛି, ଯାହାର ଗୁଣଫଳ ହେଲା 3584। ଏହାକୁ ତୁମେ ମଧ୍ୟ ଏଠାରେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଗୁଣନ କରିପାରିବ। 11 ନମ୍ବର ପ୍ରଶ୍ନ ପିଲେ ଦେଖ, 5190 ହରଣ 15 କେତେ ହେବ? ପିଲେ ମଧ୍ୟ ଏଠାରେ ମଧ୍ୟ ପିଲେ ତୁମର ହରଣ ଭାଗକ୍ରିୟା ତୁମକୁ ବୁଝୁଛି କି ନାହିଁ ମଧ୍ୟ ସେଥିପାଇଁ ଗୋଟେ ପ୍ରଶ୍ନ ଦିଆଯାଇଛି, ଯାହାର ଉତ୍ତର ହେବ ପିଲେ 346। ତୁମମାନଙ୍କର ବୁଝିବା ସକାଶେ ମୁଁ ଏଟା ସମାଧାନ କରିଛି ପିଲେ, ଦେଖିଦିଅ। 5190କୁ 15 ଦ୍ୱାରା ମୁଁ ଭାଗ କରିଛି, 15 ତିରି 45, 69, ପୁଣି 15 ଚଉ 60, ତାପରେ 90, 1590, 346। 12 ନମ୍ବର ପ୍ରଶ୍ନ, 34, 55, 72, 21, 101 ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଲେଖ। ଏହାର ପିଲେ ଉତ୍ତର ହେବ 34 ଆଉ 72। ଆମେ କିପରି ଜାଣିବା ତାହା 2 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ହେଇଥିବ, 2 ହେଇଥିବ, 4 ହେଇଥିବ, 6 ହେଇଥିବ, 8 ହେଇଥିବ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ସେ ଦୃଷ୍ଟିରୁ ପିଲେ ଏଠାରେ ଏକକ ଘରେ 4 ଅଛି, ଏଠାରେ 2 ଅଛି, ଅନ୍ୟ କୌଣସି ସଂଖ୍ୟାରେ ନାହିଁ। ତେଣୁ ଠିକ୍ ଉତ୍ତର ପିଲେ 34 ଏବଂ 72 ହେବ। 13 ନମ୍ବର ପ୍ରଶ୍ନ, ଏଠାରେ ଗୋଟେ ପିଲା ଦେଖ ଚିତ୍ର ଦିଆଯାଇଛି, ରଙ୍ଗ ହୋଇଥିବା ଭାଗକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଗୋଟେ ଚିତ୍ରକୁ ସମାନ କରି ଭାଗ କରାଯାଇଛି ଏବଂ କିଛି ଭାଗକୁ ରଙ୍ଗ କରାଯାଇଛି। ପ୍ରଶ୍ନ ହେଉଛି ରଙ୍ଗ ହୋଇଥିବା ଭାଗକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 1, 2, 3, 4, 5, ମୋଟ ପିଲେ 5 ଭାଗ ହେଇଛି, 5 ଭାଗରୁ 3 ଭାଗ ରଙ୍ଗ କରାଯାଇଛି। ତେଣୁ ଏହାର ସଠିକ୍ ଉତ୍ତର ପିଲା ହେବ 3 ବିଭକ୍ତ 5। 14 ନମ୍ବର ପିଲା ଦେଖ, 19 ବିଭକ୍ତ 4କୁ ମିଶ୍ର ସଂଖ୍ୟା ରୂପରେ ଲେଖ। ଏହା ପିଲେ ଆମେ ଜାଣିଛନ୍ତି ଭଗ୍ନ ସଂଖ୍ୟା ଗୋଟେ ପ୍ରକୃତ ଅପ୍ରକୃତ ଏଇଭଳି ଭାବରେ ଆମେ ଜାଣିଛନ୍ତି। ତେବେ ଏହା ହେଉଛି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଯେଉଁଥିରେ ଲବ ବଡ଼ ହର ସାନ। ଏହାକୁ ଯେତେବେଳେ ମିଶ୍ର ସଂଖ୍ୟାରେ ପ୍ରକାଶ କରାଯାଏ ଆମେ କ'ଣ କରିବା? ଏଇଭଳି ଭାବରେ କରିବା। ଉତ୍ତର ତ ହେବ 4.3 ବିଭକ୍ତ 4, 4 16, 3 କେତେ 19 ବିଭକ୍ତ 4। କିନ୍ତୁ କିପରି କରାଯାଏ ନା 19କୁ ପିଲା ଦେଖ 4 ଭାଗ କରିଛି, 4 ଚଉ 16, ଭାଗଫଳ ହେଲା 4, ଭାଗଶେଷ ହେଲା 3। ତେଣୁ ଏ ଭାଗଫଳ ଏଇଠିକି ଆସିବ, ଭାଗଶେଷ ଉପରକୁ ଯିବ ବା ଲବ ହେଇଯିବ ଏବଂ ବିଭକ୍ତ 4 ଯେ ଭାଜକ ଥିଲା ସେ ହେବ 4। 15 ନମ୍ବର ପ୍ରଶ୍ନ ପିଲେ ଦେଖ, 7.4 ବିଭକ୍ତ 5କୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖ। ହେଲେ ଦେଖିଦିଅ, ଏହା ହେଉଛି ଗୋଟେ ମିଶ୍ର ସଂଖ୍ୟା ଯେଉଁଥିରେ 7.4 ବିଭକ୍ତ 5 ରହିଛି। ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଯାହାର ଉତ୍ତର ପିଲେ ହେବ 39 ବିଭକ୍ତ 5। ଏହା କିପରି ହେଲା ତୁମମାନଙ୍କର ବୁଝିବା ସକାଶେ ପିଲେ ମୁଁ ଏଠି ସମାଧାନ କରିଛି। ଏଠାରେ କ'ଣ କରିବାକୁ ପଡ଼ିବ ନା 7କୁ 5 ସହ ଗୁଣନ କରିବାକୁ ପଡ଼ିବ ବା 5କୁ 7 ସହ ଗୁଣନ କରିବାକୁ ପଡ଼ିବ। ପିଲା ଦେଖ, 7 ଗୁଣନ 5, ତାପରେ ଯାହା ଅଛି ଲବ ସହିତ ଯୋଗ କରିବା, ଯୁକ୍ତ ଲବ ଥିଲା 4 ବିଭକ୍ତ 5। ତାହେଲେ 7 ପଞ୍ଚା 35ରେ 4 ଯୋଗ କରିବା, ବିଭକ୍ତ 5, 39 ବିଭକ୍ତ 5। 16 ନମ୍ବର ପିଲା ଦେଖ, 4 ବିଭକ୍ତ 25କୁ ଦଶମିକ ସଂଖ୍ୟାରେ ପରିଣତ କର। ପିଲେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଦୁଇଟି ଉପାୟ ଥାଏ। ଗୋଟେ ହେଲା ଭାଗ କ୍ରିୟା ମାଧ୍ୟମରେ କରିପାରିବା ବା ହରକୁ 10, 100, 1000 ଏଇଭଳି ଆକାରରେ ପ୍ରକାଶ କରି ଦଶମିକ ନିର୍ଣ୍ଣୟ କରିହେବ। ତେବେ ଦେଖ ପିଲେ, ଏଠାରେ 4 ବିଭକ୍ତ 25କୁ କିପରି କରାଯାଇଛି। ମୁଁ ଏଠାରେ ହରକୁ 100 କରିଛି, ତାହେଲେ 25କୁ 25ରେ 4 ଗୁଣିଛି 100 ହେଇଛି। ସେଇ 4କୁ ମଧ୍ୟ ଲବରେ ଗୁଣିବା, 4 ଚଉ 16, 16 ବିଭକ୍ତ 100, ଯାହା ଦଶମିକର ପିଲେ କେତେ ହେବ 0.16 ବା 0.16। 17 ନମ୍ବର ପିଲେ, 17 ନମ୍ବର ପ୍ରଶ୍ନ ପିଲେ ଦେଖ, 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 5 କେତେ? ଏଠାରେ ଦୁଇଟି ଭଗ୍ନାଂଶର ଯୋଗ ହେଇଛି, ଯୋଗ ପ୍ରକ୍ରିୟା ତୁମମାନେ ଏହାକୁ ଆଗରୁ କରିଛ, ଏବେ ତାକୁ ଟିକେ ମନେ ପକାଇଦେବା। ଦେଖ ପିଲେ, ଏଠାରେ ହର 2 ଆଉ 5ର କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ଦେଖ, 2 ଆଉ 5ର ଲସାଗୁ ପିଲେ କେତେ? 10। 10 ରହିଲା, 10କୁ 2 ଦ୍ୱାରା ଭାଗ କରିବା, ଭାଗ କଲେ 5 ହେବ, 5 ନେଇ ଲବ ସହିତ ଗୁଣିବା, ତେଣୁ 1 ଇଣ୍ଟୁ 5 ଯୁକ୍ତ ଅଛି, ଯୋଗ ଅଛି, ଯୋଗ ଚିହ୍ନ। ସେହିପରି 1 ଇଣ୍ଟୁ 2, ଯାହାକୁ ପିଲେ ଏକୁ ଗୁଣିଲେ 5, ଏକ ଯୁକ୍ତ 2 ବିଭକ୍ତ 10, 5 2 7 ବିଭକ୍ତ 10। 8 ନମ୍ବର ପ୍ରଶ୍ନ, ସେହିପରି 2 ବିଭକ୍ତ 3 ବି ମାଇନସ୍ 5 ବିଭକ୍ତ 12। 2 ବିଭକ୍ତ 3ରୁ 5 ବିଭକ୍ତ 12 ବିୟୋଗ କରିବା। ସେଇଭଳି ପ୍ରକ୍ରିୟା ପିଲେ ଦେଖ, ଲସାଗୁ ନେବା 3 4, 3 ଆଉ 12 ଲସାଗୁ ପିଲେ କେତେ? 12। 12। ଦେଖ ପିଲେ, ଏଟା କେମିତି ସମାଧାନ କରାଯାଉଛି। 12 ରହିଛି, 12କୁ 3 ଦ୍ୱାରା ଭାଗ କଲି 4, ଲବ ସହିତ ଗୁଣିବି, 2 ଗୁଣନ 4 ମାଇନସ୍ 5 ଗୁଣନ 1 ହେଲେ 2 ଚଉ 8, ଇଏ ହେଲା 5, 8 ହେଲା। ତେବେ ୟାକୁ ଫେଡ଼ିଦେଲେ ହେବ 3 ବିଭକ୍ତ 12। ତୁମେମାନେ ଏହାକୁ ବୁଝିପାରୁଥିବ। 19 ନମ୍ବର ପ୍ରଶ୍ନ, 27ର 5 ବିଭକ୍ତ 4 କେତେ? ହେଲେ ର ମାନେ ଗୁଣନ, 27 ଗୁଣନ 5 ବିଭକ୍ତ 4, ଯାହାକୁ ପିଲେ ଆମେ ଗୁଣିଲେ ହେବ 27, ଏଇଟା ଲବ, ଇଏ ବି ଲବ। 27 ଗୁଣନ 5 ବିଭକ୍ତ 4 ଗୁଣିଲେ 135 ବିଭକ୍ତ 4। 20 ନମ୍ବର ପ୍ରଶ୍ନ, 18 ହରଣ 3 ବିଭକ୍ତ 4। ପିଲେ ଦେଖ, 18 ହରଣ 3 ବିଭକ୍ତ 4, ଆମେ ଏଠାରେ କ'ଣ କରିବା ନା ଗୁଣନ କରିବା, ହରଣ ଜାଗାରେ ଗୁଣନ କରିବା ଏବଂ 3 ବିଭକ୍ତ 4 ବିୟୁତ କ୍ରମ ଯେଉଁଟାକି 4 ବିଭକ୍ତ 3 କରିବା। ତାପରେ ଆମେ କ'ଣ କରିପାରିବା ନା ଲବକୁ ଲବ ଗୁଣିବା, 18ରେ 4 ଗୁଣିବା, ଲବ ଯାହା 18ରେ 4 ଗୁଣିବା ବିଭକ୍ତ 3, 18 ଚଉ 72 ବିଭକ୍ତ 3, 72 ବିଭକ୍ତ 3। ଏହାକୁ ଲଘିଷ୍ଠ କଲେ ମଧ୍ୟ ହେବ କେତେ? 24। 24 ତିରି 72। 21 ନମ୍ବର ପ୍ରଶ୍ନ, ସଂଖ୍ୟା ରେଖାଟି ଅଙ୍କନ କରି ସେଥିରେ -3/2କୁ ସୂଚାଅ। ହେଲେ ଦେଖ, -3 ବିଭକ୍ତ 2 ଯେଉଁଟା ହେବ କେତେ ନା ମାଇନସ୍ ଯଦି ନେବା 1.1/2। ସଂଖ୍ୟା ରେଖା ପିଲେ ମୁଁ କାଟିଛି, ଯେହେତୁ ଏହା ଋଣାତ୍ମକ ସଂଖ୍ୟା, ତେଣୁ ସଂଖ୍ୟା ରେଖାର ଏହା ବାମ ପଟେ ରହିବ। ଦେଖ, 1.1 ତ 2, ତେଣୁ 1 ତାହା 1 ଆଉ 2 ମଧ୍ୟରେ ନିଶ୍ଚିତ ଅଛି। ଯେହେତୁ ଋଣାତ୍ମକ ଅଛି, ତେଣୁ -1 ଏବଂ -2 ମଧ୍ୟ ରହିଛି। ଦେଖ ପିଲେ, ଇଏ ହେଲା 0, ଇଏ ହେଉଛି +1, ହେଲା +2, ଇଏ ହେଲା -1 ଏବଂ -2। ବର୍ତ୍ତମାନ ଏହି ସଂଖ୍ୟାଟି -1 ଏବଂ -2 ମଧ୍ୟରେ ରହିଛି। ଦେଖ ପିଲେ, ଏହା କିପରି ନିର୍ଣ୍ଣୟ କରାଗଲା? 1.1 ତ 2, ତାହେଲେ 1 ପାର ହେଇକି 1 ତ 2, 1 2 ମାନେ ଏଇ ଯେଉଁ -1 ଏବଂ -2 ମଧ୍ୟରେ ଯେତିକି ଜାଗା ଅଛି ତାକୁ ଦୁଇ ଭାଗ କରି ଭାଗ ନେବା, ତାକୁ ଦୁଇ ମଝି ହେଇଗଲା। ତାହେଲେ ଏଇଟା ହିଁ ହେଉଛି ପିଲେ, ଏ ପି ସୂଚିତ ସ୍ଥାନଟି ପିଲେ -3/2କୁ ସୂଚାଉଛି। 22 ନମ୍ବର ପ୍ରଶ୍ନ ପିଲେ ଦେଖ, ସଂଖ୍ୟା ରେଖାରେ -8 ପ୍ଲସ୍ 5କୁ ଦର୍ଶାଅ। ଦେଖ, ତୁମମାନଙ୍କର ବୁଝିବା ସକାଶେ ମୁଁ ସମାଧାନ କରିସାରିଛି। -8 ପ୍ଲସ୍ 5, ଯାହାର ଯୋଗଫଳ ପିଲେ କେତେ? -3 ହେବ। କିନ୍ତୁ ସଂଖ୍ୟା ରେଖାରେ କିପରି ସୂଚେଇବା ମୁଁ ଏଠାରେ ପ୍ରକାଶ କରିଦେଇଛି। ପିଲେ ଦେଖ, -8, ଶୂନରୁ ପ୍ରଥମେ ଆମେ -8କି ଯାଇଛନ୍ତି, ତାପରେ ଯୋଗ କରିବା, କୁଆଡ଼େ ଡାହାଣ ଆଡ଼ିକି ଆସିବା। କେତେ ଘର? 5 ଘର ଆସିବା। 5 ଘର ଆସିଲେ ଆମେ ଆସି କେଉଁଠି ପହଞ୍ଚିବା? -3 ପାଖରେ ପହଞ୍ଚିବା। 23 ନମ୍ବର ପ୍ରଶ୍ନ ପିଲେ ଦେଖ, -225 ଠାରୁ 80 ବଡ଼ ସଂଖ୍ୟାଟି କେତେ? ତାହେଲେ ଏଇଟା ଯୋଗ କରିବା, -225 ଯୁକ୍ତ 80, ଯାହାକୁ ଯୋଗ କଲେ ପିଲା କେତେ ହେବ ନା -145। 24 ନମ୍ବର ପ୍ରଶ୍ନ ପିଲା ଦେଖ, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଠାରେ ପିଲା ଯେଉଁ ଦେଇଛି ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ତେବେ ଦେଖ, ଧନାତ୍ମକ, ଋଣାତ୍ମକ ଏବଂ ଶୂନ ରହିଛି। ସବୁଠୁ ସାନ ସଂଖ୍ୟା ହେଲା ଋଣାତ୍ମକ ସଂଖ୍ୟା, ତାଠୁ ଟିକେ ବଡ଼ ଶୂନ, ତାଠୁ ବଡ଼ ଧନାତ୍ମକ ସଂଖ୍ୟା। ସେ ଦୃଷ୍ଟିରୁ ପିଲା ଆଗେ ଆସିବ -8, ତାପରେ -6, ତାପରେ 0, ତାପରେ 2, ତାପରେ 12। 25 ନମ୍ବର ପ୍ରଶ୍ନ ପିଲା ଦେଖ, ଖାଲି ଘରେ ଉପଯୁକ୍ତ ଚିହ୍ନ ଦିଅ। ଏଠାରେ ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ ଯେଉଁ ରହିଛି, ଉପଯୁକ୍ତ ଚିହ୍ନ ବସାଇବା। ଏପଟେ ଅଛି -7, ଏପଟେ ଅଛି 3। ତେବେ ୟା ଋଣାତ୍ମକ, ୟା ଧନାତ୍ମକ। ତେଣୁ ଋଣାତ୍ମକ ଆଉ ଧନାତ୍ମକ ମଧ୍ୟରେ ଧନାତ୍ମକ ସଂଖ୍ୟା ହିଁ ଋଣାତ୍ମକଠୁ ବଡ଼, ତେଣୁ 3 ବଡ଼, ତେଣୁ ଆମେ ଏଠାରେ ଏଇ ଚିହ୍ନ ଦେବା। 26 ନମ୍ବର ପ୍ରଶ୍ନ, -3 ପ୍ଲସ୍ -5, ଅର୍ଥାৎ -3ରେ -5 ଯୋଗ କରିବା, ଯାହାର ଯୋଗଫଳ ପିଲେ କେତେ ହେବ ନା -8 ହେବ ବା -8 ହେବ। 27 ନମ୍ବର ପ୍ରଶ୍ନ ପିଲେ ଦେଖ, -8 ପ୍ଲସ୍ 6, -8ରେ ଆମେ 6 ଯୋଗ କରିବା, ଯାହାକୁ ଯୋଗ କଲେ ପିଲେ କେତେ ଆସିବ? -2 ଆସିବ। 28 ନମ୍ବର ପ୍ରଶ୍ନ ପିଲେ ଦେଖ, ସଂଖ୍ୟା ରେଖାରେ -3 ଓ -9 ସୂଚକ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ସଂଖ୍ୟା ରେଖା ପିଲେ, ସଂଖ୍ୟା ରେଖାର ଋଣାତ୍ମକ ସଂଖ୍ୟା ବାମ ପାର୍ଶ୍ୱ ରହିଛି। -3 ଆଉ -9 ଯେଉଁ ସୂଚକ ଅଛି ତା ମଧ୍ୟରେ ବ୍ୟବଧାନ କେତେ ପିଲେ ଦେଖ, ଏଇଟା ମୁଁ ପ୍ରକାଶ କରିଛି। ଏହା 0, ଏହା ହେଉଛି -3, ଇଏ ହେଉଛି ପିଲେ ମାଇନସ୍, ଏହା ହେଉଛି -3, ଏହା ହେଉଛି -4। -3 ଏବଂ -9 ମଧ୍ୟରେ ବ୍ୟବଧାନ କେତେ ଅଛି? 1, 2, 3, 4, 5, 6। ତେଣୁ ଉତ୍ତର ହେବ 6। ଏଠାରେ ବୁଝିବା ସକାଶେ ମଧ୍ୟ ମୁଁ ସମାଧାନ କରିଯାଇଛି। -3ରୁ -9କୁ ବିୟୋଗ କରିବା, ଯାହା -3 ପ୍ଲସ୍ 9 ହେବ ଏବଂ ଆନ୍ସର୍ ହେବ 6।
29 ନମ୍ବର ଦେଖ ପିଲେ, -7 into -5 into -8 into -1 ସମାନ କେତେ? ଏଠାରେ ପିଲେ ଚାରୋଟି ଋଣାତ୍ମକ ସଂଖ୍ୟା ଅଛି, ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ପଚାରିଛି। ଆମେ ଜାଣିଛନ୍ତି, ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ରହିବ, ଗୁଣଫଳ ପିଲେ କ'ଣ ଧନାତ୍ମକ ଆସିବ। ତେଣୁ ଆମେ ଏଠାରେ ସବୁ ସଂଖ୍ୟାକୁ ଗୁଣିବା ଏବଂ ସହଜ କ୍ରମରେ ଗୁଣିପାରିବା ମଧ୍ୟ। -7କୁ -1 ସହିତ, -5କୁ -8 ସହିତ ସଜାଇ ପାରିବା ସୁବିଧା ଅନୁଯାୟୀ। ତେବେ -7ରେ -1 ହେଲେ 7 ହେବ, -5ରେ -8 ଗୁଣିଲେ 8 ପଞ୍ଚା 40, ପ୍ଲସ୍ 40 ହେବ। ବର୍ତ୍ତମାନ 40ରେ 7 ଗୁଣିଦେଲେ ପିଲେ କେତେ ହେବ? 280। 31 ନମ୍ବର ପିଲେ ଦେଖ, ବି ଠାରୁ 3 ଉଣା ଓ ତାଠାରୁ ସି ଅଧିକକୁ ଉପଯୁକ୍ତ ଚିହ୍ନ ବ୍ୟବହାର କରି ଲେଖ। ଦେଖ ପିଲେ, ଏଟା ତୁମମାନଙ୍କର ବୁଝିବା ସକାଶେ ମୁଁ ସମାଧାନ କରିଦେଇଛି। ବି ଠାରୁ 3 ଉଣା, ତାମାନେ ବି -3, ତାଠାରୁ ସି ଅଧିକ ପ୍ଲସ୍ ସି। 32 ନମ୍ବର ପ୍ରଶ୍ନ, ବିର 2 ଗୁଣ ଠାରୁ ସି ଅଧିକ ହୋଇଥିବା ପରିପ୍ରକାଶଟି କେତେ? ବିର 2 ଗୁଣ ପିଲେ କେତେ? 2 ଗୁଣନ ବି ବା 2 ବି ଠାରୁ ସି ଅଧିକ, ତାମାନେ ପ୍ଲସ୍ ସି। ଅଧିକ କହିଲେ ଯୁକ୍ତ କରିବା ବା ପ୍ଲସ୍ କରିବା। 33 ନମ୍ବର ପ୍ରଶ୍ନ, 3x plus 7y ପରିପ୍ରକାଶକୁ ଭାଷାରେ ଲେଖ। 3x plus 7y ଅର୍ଥ ଏହାକୁ ଭାଷା ଲେଖିଲେ କ'ଣ ହେବ ପିଲେ? ଏକ୍ସର 3 ଗୁଣ ଠାରୁ ୱାଇର 7 ଗୁଣ ଅଧିକ। 34 ନମ୍ବର ପ୍ରଶ୍ନ, ଏକ୍ସର ମୂଲ୍ୟ ଯଦି 3, ୱାଇର ମୂଲ୍ୟ 7 ହେଲେ 34 ନମ୍ବର ପ୍ରଶ୍ନ, ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 7 ହେଲେ 3x plus 8 ୱାଇର ମାନ ନିର୍ଣ୍ଣୟ କର। ଏଟା ଦେଖିଦିଅ ପିଲେ, ଏକ୍ସ ହେଲା 3, ୱାଇ ହେଲା 7। ତାହେଲେ ଏଠାରେ ଯେଉଁ ଦେଇଛି ପରିପ୍ରକାଶ, ସେଥିରେ ଆମେ ମୂଲ୍ୟ ବସାଇଦେବା। 3x ମାନେ 3 ଇଣ୍ଟୁ 3, 8 ୱାଇ ମାନେ 8 ଇଣ୍ଟୁ 7, ଯାହାକୁ ସରଳ କଲେ ପିଲେ ହେବ 9 ଯୁକ୍ତ 56, 65। 35 ନମ୍ବର ପ୍ରଶ୍ନ, 5 ଏ ବିରେ ଏର ସହଗ କେତେ? ଏର ସହଗ ହେବ ଅବଶିଷ୍ଟ କିଏ? 5 ବି। 36 ନମ୍ବର ପ୍ରଶ୍ନ, ସଦୃଶ ପଦଗୁଡ଼ିକୁ ବାଛି ଲେଖ। ଏଠାରେ ପିଲେ ଦେଖିଦିଅ, ଏଠାରେ ପିଲେ ଦେଖ, ସଦୃଶ ପଦକୁ ଆମେ ବାଛିକି ଲେଖିବା। ତାହେଲେ ସଦୃଶ ପଦ ପିଲେ କିଏ? 3x, ଆଉ ଗୋଟେ କିଏ? 7x, ଆଉ ଗୋଟେ କିଏ? -3x। ବାକି x x y, x square y ସହିତ ସମାନ ନୁହେଁ କି ଏକ୍ସ ୱାଇ ଜେଡ଼୍ ସମାନ ନୁହେଁ। ଇଏ ସବୁ ଅସମାନ ଅସଦୃଶ ପଦ। ମାତ୍ର 3x, 7x, -3x ଏ ସବୁ ସଦୃଶ ପଦ। 37 ନମ୍ବର ପ୍ରଶ୍ନ ପିଲେ ଦେଖ, ଯୋଗଫଳ ନିର୍ଣ୍ଣୟ କର। ଏଠାରେ ପିଲେ ଯେଉଁ ବୀଜଗାଣିତିକ ପରିପ୍ରକାଶ ରହୁଛି, ତାକୁ ଆମେ ଯୋଗ କରିବା। ତୁମମାନଙ୍କର ବୁଝିବା ସକାଶେ ପିଲେ ଦେଖ, ମୁଁ ସମାଧାନ କରିସାରିଛି। ଏଟା ଲେଖାଯାଇଛି ପିଲେ, ମୁଁ ଲେଖିଦେଇଛି। ବର୍ତ୍ତମାନ ସଦୃଶ ପଦଗୁଡ଼ିକୁ ମୁଁ ଏକାଠି କରିଛି, ଏକାଠି କରି ସମାଧାନ କରିଛି। 5x square ପାଖକୁ ଆଣିଛି ପିଲେ ମାଇନସ୍ ଏକ୍ସ ସ୍କୋୟାର, ଏଠି ପିଲେ ଆସିଲା ପ୍ଲସ୍ 2 ଏକ୍ସ ସ୍କୋୟାର। ସେହିପରି ପିଲେ ଏକ୍ସ ଏକ୍ସକୁ ସଦୃଶ ପଦଗୁଡ଼ିକୁ ଏକାଠି କରିଛି, ସାଂଖ୍ୟିକ ପଦଗୁଡ଼ିକୁ ମଧ୍ୟ ଏକାଠି କରିଛି। ତେବେ ଏକୁ ସମାଧାନ କଲେ ହେବ 6 ଏକ୍ସ ସ୍କୋୟାର। ଇଏ ପିଲେ କଟିଯିବ, ସେ -7x, 6x plus x ମାନେ 7x, plus 7x minus 7x କଟିଗଲା, ତେଣୁ ଶୂନ ହେବ। ଶୂନ ଲେଖିବା ଯା, ନ ଲେଖିବା ସେଇଆ। ଏହାକୁ ମଧ୍ୟ ସମାଧାନ କଲେ ପିଲେ କେତେ ହେବ? 7ରୁ 4 ଗଲେ 3, ତେଣୁ 6x square plus 3। 38 number ପ୍ରଶ୍ନ ପିଲେ ଦେଖ, 5 ଏକ୍ସ ସ୍କୋୟାର ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3 ଏକ୍ସ ସ୍କୋୟାର ୱାଇ ହେବ? ତାହେଲେ ଏଠାରେ କ'ଣ କରିବା ପିଲେ? 5 ଏକ୍ସ ସ୍କୋୟାର ୱାଇରୁ ଏଇ ବିୟୋଗ ଫଳକୁ ଆମେ ବିୟୋଗ କରିବା। 5 x square minus 3 x square y ବିୟୋଗ କଲେ ପିଲେ କେତେ ହେବ? 2 X square Y. 39 number ପ୍ରଶ୍ନ, ସମୀକରଣରେ ପ୍ରକାଶ କର। ଗୋପାଳର ବାପାଙ୍କ ବୟସ 49 ବର୍ଷ। ବାପାଙ୍କର ବୟସ ଗୋପାଳର ବୟସର 3 ଗୁଣରୁ 4 ବର୍ଷ ଅଧିକ। ଗୋପାଳର ବୟସକୁ ୱାଇ ବର୍ଷ ନେଇ ସମୀକରଣ ମାଧ୍ୟମରେ ପ୍ରକାଶ କର। ପିଲା ଦେଖ, ଏଠାରେ ପ୍ରଶ୍ନ ଅନୁସାରେ ସମୀକରଣଟି କିପରି ନିର୍ଣ୍ଣୟ କରାଯିବ। ମନେକର ଗୋପାଳର ବୟସ ହେଲା ହେଉଛି ୱାଇ ବର୍ଷ, ତାହେଲେ ଗୋପାଳର ବାପାଙ୍କର ବୟସ ହେବ ଗୋପାଳ ବୟସର 3 ଗୁଣରୁ 4 ବର୍ଷ ଅଧିକ। ତାହେଲେ 3 ୱାଇ ପ୍ଲସ୍ 4। ଯେ ଗୋପାଳର ବାପାର ବୟସ କେତେ? 49 ବର୍ଷ। ତେଣୁ ସମୀକରଣ ହେବ 3 ୱାଇ ପ୍ଲସ୍ 4 ସମାନ 49। 40 ନମ୍ବର ପ୍ରଶ୍ନ ପିଲେ, ସମାଧାନ କର। 3 y plus 7 equal 5 minus y। ଏଠାରେ ସଦୃଶ ପଦଗୁଡ଼ିକୁ ଏକାଠି କରିବା। ଏଇ ୱାଇକୁ ପିଲେ ଏକାଠି କରିବା। 3 ୱାଇ ମାଇନସ୍ ୱାଇ ଏପଟେ ଆସିଲେ ପ୍ଲସ୍ ୱାଇ ହେଇଯିବ। ଏପଟେ ଥିଲା 5 ପ୍ଲସ୍ 7ଟା ସେପଟେ ଗଲେ ମାଇନସ୍ 7 ହେବ। 3 y plus y, 4 y ହେଲା ମାଇନସ୍ 2।
ତାହେଲେ ୱାଇ କେତେ ହେବ? -2/4 ସମାନ -1/2। 41 ନମ୍ବର ପ୍ରଶ୍ନ ପିଲେ ଦେଖ, କ ଯେଉଁ ଚିହ୍ନ ଦେଇଛି ପିଲେ, କ ଖ ଗ ଜ୍ୟାମିତିକ ଚିତ୍ର କେଉଁଟି ରେଖାଖଣ୍ଡକୁ ସୂଚାଉଛି? ପିଲେ, ଖ ଚିତ୍ରଟି ରେଖାଖଣ୍ଡ ସୂଚାଉଛି, ଏହା ସରଳରେଖା, ଏହା ରଶ୍ମି। 42 ନମ୍ବର ପ୍ରଶ୍ନ ପିଲେ ଦେଖ, କ ଖ ଗ ଚିତ୍ରରେ ଥିବା କୋଣଟି କି ପ୍ରକାର କୋଣ? ଏହା ପିଲେ ଗୋଟେ କୋଣ। ତେବେ ଆମେ ଜାଣିଛନ୍ତି କୋଣର ପରିମାଣ ଦୃଷ୍ଟିରୁ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ତେବେ ଏହାର ପରିମାଣ 90 ଡିଗ୍ରୀ କମ୍ ହେବ, ତେଣୁ ଏହା ସୂକ୍ଷ୍ମ କୋଣ। 43 ନମ୍ବର ପ୍ରଶ୍ନ ପିଲେ ଦେଖ, କ ଖ ଗ ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜର ତିନି ବାହୁର ମାପ ମଧ୍ୟ ଦେଇଛି। ବାହୁର ମାପ ଆଧାରରେ ଏହା କି ପ୍ରକାର ତ୍ରିଭୁଜ? ଏହାର ଉତ୍ତର ହେଉଛି ପିଲେ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ପିଲେ? ଦୁଇଟି ବାହୁ ସମାନ। 44 ନମ୍ବର ପ୍ରଶ୍ନ ପିଲେ ଦେଖ, ଏଇ ଯେଉଁ ଚିତ୍ରରେ ଫ ଠ ଭ କୋଣର ପରିମାଣ କେତେ? ତ ଦେଖୁଛନ୍ତି ପିଲେ, ଏହା ହେଉଛି ବ ଏବଂ ଭ ସରଳରେଖା, ଠ ଫ ଏବଂ ଠ ପ। ପିଲେ, ଏଠାରେ ଦେଖ, ବ ଆଉ ଭ ଗୋଟେ ସରଳରେଖା, ଏଠାରେ ଗୋଟେ, ଦୁଇଟି, ତିନୋଟି କୋଣ ରହିଛି। ଏଇ ଚିତ୍ରରେ ଫ ଠ ଭ କୋଣର ପରିମାଣ କେତେ? ପିଲେ, ଏଇ ତିନୋଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହେବ। ବର୍ତ୍ତମାନ ଆମେ 180 ଡିଗ୍ରୀରୁ ଏଇ ଦୁଇଟି କୋଣର ପରିମାଣ ସମଷ୍ଟି ବିୟୋଗ କରିଦେବା। ତାହେଲେ ପିଲେ, 180 ମାଇନସ୍, ଏହା ଥିଲା 70 ଏବଂ 50, ଯାହାକୁ ଯୋଗ କଲେ 120 ହେବ। 180ରୁ 120 ଗଲେ 60 ଡିଗ୍ରୀ। 45 ନମ୍ବର ପ୍ରଶ୍ନ ପିଲେ ଦେଖିଥିବ, ଏଠାରେ ଯେଉଁ ଚିତ୍ର ଦେଇଛି, ଏଇ ଜ୍ୟାମିତିକ ଚିତ୍ର ହେଉଛି ଆୟତ ଚିତ୍ର। ଏ ଆୟତ ଚିତ୍ରର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 3 ସେମି। ଏଠାରେ ପଚରାଯାଇଛି ଆୟତ କ୍ଷେତ୍ରର ପରିସୀମା କେତେ? ତେବେ ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେବେ 2 ଗୁଣନ 5 ଯୁକ୍ତ 3, 2 ଗୁଣନ 8, 16 ସେମି। 46 ନମ୍ବର ପ୍ରଶ୍ନ ପିଲେ ଦେଖ, ଏଠାରେ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ରରେ କେତୋଟି କର୍ଣ୍ଣ ଅଙ୍କନ ସମ୍ଭବ, ଆଙ୍କି ଦେଖାଅ। ପିଲେ ଦେଖ, ତୁମମାନଙ୍କର ବୁଝିବା ସକାଶେ ମୁଁ ଏହାକୁ ସମାଧାନ କରିଦେଇଛି। ଏହା ଗୋଟେ କର୍ଣ୍ଣ ଏବଂ ଏହା ଗୋଟେ କର୍ଣ୍ଣ, ତେଣୁ ଏଥିରେ ଦୁଇଟି କର୍ଣ୍ଣ ରହିଛି। 47 ନମ୍ବର ପ୍ରଶ୍ନ, ଗୋଟେ ଚତୁର୍ଭୁଜର ତିନୋଟି କୋଣର ପରିମାଣ 76 ଡିଗ୍ରୀ, 54 ଡିଗ୍ରୀ ଓ 108 ଡିଗ୍ରୀ ହେଲେ ଚତୁର୍ଥ କୋଣର ପରିମାଣ କେତେ? ଆମେ ଜାଣିଛନ୍ତି ପିଲେ, ଗୋଟେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଯେହେତୁ ତିନୋଟି କୋଣର ପରିମାଣ ଦେଇଛି, ବାକି କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା କିପରି? ତିନୋଟି କୋଣର ପରିମାଣ ସମଷ୍ଟି ନିର୍ଣ୍ଣୟ କରିବା, 360 ଡିଗ୍ରୀରୁ ଏହାକୁ ବିୟୋଗ କରିଦେବା। 360 ଡିଗ୍ରୀ ମାଇନସ୍ ପିଲେ, ଏହାର ସମଷ୍ଟି ହେଲା 238 ଡିଗ୍ରୀ। 360 ଡିଗ୍ରୀ ମାଇନସ୍ 238 ଡିଗ୍ରୀ, ଯାହା ହେବ 122 ଡିଗ୍ରୀ। 48 ନମ୍ବର ପ୍ରଶ୍ନ, ଗୋଟିଏ ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ମାପ ପରସ୍ପର ସହ ସମାନ। ଏହି ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ କେତେ? ହେଲେ ଦେଖିଦିଅ, ତୁମମାନଙ୍କର ବୁଝିବା ସକାଶେ ମୁଁ କରିଦେଇଛି। ଏହା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଉଛି ସମକୋଣ, ଦୁଇଟି ବାହୁ ସମାନ। ଏହା ଯଦି 90 ଡିଗ୍ରୀ ହୁଏ, ତାହେଲେ ଏଇ ଦୁଇଟି କୋଣ ପିଲେ ପରସ୍ପର ସମାନ ହେବ ଏବଂ ପ୍ରତ୍ୟେକ 45 ଡିଗ୍ରୀ ଲେଖେ ହେବେ। ତେଣୁ ଏହାର ଉତ୍ତର 45 ଡିଗ୍ରୀ। 49 ନମ୍ବର ପିଲେ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ସେମି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କିପରି ନିର୍ଣ୍ଣୟ କରିବା ନା କ୍ଷେତ୍ରଫଳର ବର୍ଗମୂଳ। ତାହେଲେ 36ର ବର୍ଗମୂଳ କେତେ? 6 ସେମି। ସେହିପରି 50 ନମ୍ବର, ଏହା କି ପ୍ରକାର ଆକୃତି? ଏଥିରେ ଗୋଟେ ବ୍ୟାସାର୍ଦ୍ଧ ଆଙ୍କି ଦେଖାଅ। ପିଲେ ଦେଖିଦିଅ, ଏହା ଗୋଟେ ବୃତ୍ତ। ଏହା କି ପ୍ରକାର ଆକୃତି? ବୃତ୍ତ। ତାହେଲେ ଏଥିରେ ବ୍ୟାସାର୍ଦ୍ଧ, ଏହା ଯଦି କେନ୍ଦ୍ରବିନ୍ଦୁ ହେବ, ଉପରିସ୍ଥ ଯେକୌଣସି ଏକ ବିନ୍ଦୁକୁ ଆମେ ଯୋଡ଼ିବା ଓ ଏ। ଓ ଏ ହେଉଛି ଏକ ବ୍ୟାସାର୍ଦ୍ଧ। ଏଥିସହିତ ଆମର ଏଠାରେ ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଗୋଟି ଗୋଟି କରି ଆଲୋଚନା କରିଛନ୍ତି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଏଇଭଳି ଏଇ ବେସଲାଇନ୍ ଟେଷ୍ଟର ଅନ୍ୟ ପ୍ରଶ୍ନପତ୍ର ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.